ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବଢ଼ିଲା ରାସନ କାର୍ଡ଼ eKYC update ପାଇଁ ସମୟସୀମା। ତେବେ ଆସନ୍ତା ଫେବୃଆରୀ 15 ତାରିଖ ପର୍ଯ୍ୟନ୍ତ eKYC update କରିପାରିବେ ହିତାଧିକାରୀ। ତେବେ ଏନେଇ ଗୁରୁବାର ଦିନ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ରାସନ କାର୍ଡ଼ eKYC update ଲାଗି ପୂର୍ବରୁ ଜାନୁଆରୀ 31 ତାରିଖ ଥିଲା ଶେଷ ତାରିଖ। ତେବେ ଏହାର ସମୟସୀମା ବୃଦ୍ଧି କରିବା ଲାଗି ଏକାଧିକ ନିବେଦନ କରିଥିଲେ ହିତାଧିକାରୀ। ତେବେ ଏହାକୁ ଦୃଷ୍ଟିରେ ରଖି ଏହି ସମୟସୀମାକୁ ବୃଦ୍ଧି କରାଯାଇଥିବା ମନ୍ତ୍ରୀ କହିଛନ୍ତି। ତେବେ ମନ୍ତ୍ରୀଙ୍କ ସୂଚନା ଅନୁସାରେ ଜାନୁଆରୀ 29 ତାରିଖ ସୁଦ୍ଧା 2,96,97,332 ଜଣ ହିତାଧିକାରୀ eKYC update କରିଥିବା ବେଳେ ପ୍ରାୟ 39 ଲକ୍ଷ ହିତାଧିକାରୀ eKYC update କରିନାହାନ୍ତି। ତେବେ ଅଯୋଗ୍ୟ ମୃତ ବ୍ୟକ୍ତିଙ୍କ ନାଁରେ ରାସନ କାର୍ଡ଼ ରହିଥିବାରୁ eKYC update କରାଯାଇ ପାରୁନଥିବା ମନ୍ତ୍ରୀ କହିଛନ୍ତି। ତେବେ ଅନ୍ୟପକ୍ଷରେ ସରକାରୀ ଚାକିରିଆ ଏବଂ ଇନକମ୍ ଟ୍ୟାକ୍ସ ଦେଉଥିବା ବ୍ୟକ୍ତି ଯଦି ରାସନ କାର୍ଡ଼ରୁ ସୁବିଧା ପାଉଛନ୍ତି, ତେବେ ତୁରନ୍ତ କାର୍ଡ଼ ଫେରାଇବା ଲାଗି ମନ୍ତ୍ରୀ ମଧ୍ୟ କହିଛନ୍ତି। ତେବେ ଆଗାମୀ ଦିନରେ ଏନେଇ ଯଦି କୌଣସି ପ୍ରମାଣ ମିଳେ, ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।